ବହୁତ ତିରଙ୍ଗା ଯାତ୍ରାରେ ଯାହାକି ରାଷ୍ଟ୍ରଭକ୍ତି ସୃଷ୍ଟି କରିବା ପାଇଁ ଯୁବପିଢ଼ିଙ୍କ ମାନଙ୍କ ମଧ୍ୟରେ ଯେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ମୋ ଅନୁରୋଧ ରକ୍ଷା କରି ଆଜି 42 ମୌଜା ତିରଙ୍ଗା ଯାତ୍ରାରେ ଯୋଗଦାନ କରିଥିଲେ ଆଉ ସମସ୍ତେ ଉତ୍ସାହିତ କରିଥିଲେ ଏ ଦେଶ ପାଇଁ କାମ କରିବା ଆଉ ରାଷ୍ଟ୍ରଭକ୍ତି ଯେଉଁ ସୃଷ୍ଟି କରିଥିଲେ। ନିଶ୍ଚୟ ଏ 42 ମୌଜା କଟକ ସଦରରେ ଆଗ ପିଢ଼ିମାନେ ବିନା ସ୍ୱାର୍ଥରେ ଏ ଦେଶ ପାଇଁ କାମ କରିବେ। ଏକ ପତାକା ତଳେ ଏକଜୁଟ ହେଇ, ଏକତା ହେଇ ଯେଉଁ କାମ କରିବା ପାଇଁ ପ୍ରୟାସ ଜାରି ରହିଛି ଭାରତୀୟ ଜନତା ପାର୍ଟି, ଆମ ସରକାର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚୟ ଓଡ଼ିଶା ନିଶ୍ଚୟ ବିକଶିତ ହେବ ଆଉ ଭାରତବର୍ଷ ମଧ୍ୟ ବିକଶିତ ହେବ।
10 କିଲୋମିଟର ପାଖାପାଖି ଯାତ୍ରା ହେଲା, ମୁଖ୍ୟମନ୍ତ୍ରୀ ପାଖରେ ଥିଲେ।
ଇତିହାସରେ ଫାର୍ଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ଏତେ ବାଟ ବୋଧେ ମାନେ ଆଜି ରାଲିରେ ଯୋଗଦାନ କରିଛନ୍ତି, ଯାହାକି କଟକ 42 ମୌଜାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତିନି, କିନ୍ତୁ ଏ ମୁଖ୍ୟମନ୍ତ୍ରୀ 25 ବର୍ଷ ପରେ, 24 ବର୍ଷ ପରେ ଯୋଗଦାନ କରି ରାଲିରେ ମଧ୍ୟ 5 କିଲୋମିଟର, 10 କିଲୋମିଟର ରାଲିରେ ଯୋଗଦାନ କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ଆଉ କାମ କରିବା ପାଇଁ ଡେ ଟୁ ଡେ ୱାର୍କ ପରିଶ୍ରମ ଅଛି, ଯେଉଁ କରୁଛନ୍ତି, ଗ୍ରାସରୁଟ୍ରେ ଯାଇ କାମ କରୁଛନ୍ତି, ଗ୍ରାସରୁଟ୍ରେ ପହଞ୍ଚୁଛନ୍ତି, ନିଶ୍ଚୟ ଆଗାମୀ ଦିନରେ ଗ୍ରାସରୁଟ୍ରୁ ହିଁ ବିକାଶ ଆପଣ ଦେଖିବେ। ଆସ୍ତେ ଆସ୍ତେ ଆପଣ ବିକାଶର ପରିବର୍ତ୍ତନ ଜାଣିପାରିବେ। ନିଶ୍ଚୟ ପଲିଟିକାଲ ଛାଡ଼ନ୍ତୁ, ଦେଶଭକ୍ତି ସୃଷ୍ଟି ହେବ। ଏଇ ଦେଶଭକ୍ତି ସୃଷ୍ଟି କରିବା ଆମର ପ୍ରୟାସ ଅଛି। ଏ ଯୁବପିଢ଼ିମାନେ ଦେଶ ପାଇଁ କାମ କରିବେ କେମିତି, ନିଶ୍ଚୟ ଏହା ଇମ୍ପାକ୍ଟ ପଡ଼ିବ।